ବାରଣାସୀର ସଂସ୍କୃତି ଗଙ୍ଗା ନଦୀ, ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର ଏବଂ ଏହାର ଧାର୍ମିକ ଗୁରୁତ୍ୱ ସହିତ ଅବିଚ୍ଛେଦ ଭାବରେ ଜଡ଼ିତ। ଏହି ସହର ହଜାର ହଜାର ବର୍ଷ ଧରି ଭାରତର, ବିଶେଷ କରି ଉତ୍ତର ଭାରତର ସାଂସ୍କୃତିକ ଏବଂ ଧାର୍ମିକ କେନ୍ଦ୍ର ରହିଆସିଛି। ଭଗବାନ ଶିବ ନିଜେ ଏହି ସହରକୁ ପ୍ରତିଷ୍ଠା କରିଥିବା ବିଶ୍ୱାସ କରାଯାଏ। ଏହି ସହର ବିଷୟରେ ବେଦ, ପୁରାଣ ଏବଂ ଉପନିଷଦରେ ମଧ୍ୟ ଉଲ୍ଲେଖ ରହିଛି। କାଶୀକୁ ମୁକ୍ତିର ଭୂମି, ଶିବଙ୍କ ପ୍ରିୟ ନଗରୀ ଏବଂ ତ୍ରିଶୂଳ ଉପରେ ସ୍ଥିତ ଏକ ଦିବ୍ୟ ବାସସ୍ଥଳୀ ଭାବରେ ବିବେଚନା କରାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ସମଗ୍ର ବାରଣାସୀ ସହର ଭଗବାନ ଶିବଙ୍କ ତ୍ରିଶୂଳ ଉପରେ ଅବସ୍ଥିତ। ଏହା ବ୍ୟତୀତ ବୌଦ୍ଧ ଏବଂ ଜୈନ ଧର୍ମରେ ଏହାକୁ ପବିତ୍ର ବୋଲି ବିବେଚନା କରାଯାଏ। ଅନ୍ୟପକ୍ଷରେ ବାରାଣସୀକୁ ମନ୍ଦିରର ସହର, ଭାରତର ଧାର୍ମିକ ରାଜଧାନୀ, ଭଗବାନ ଶିବଙ୍କ ନଗର, ଆଲୋକର ନଗର ଏବଂ ଜ୍ଞାନର ନଗର ଭାବରେ ମଧ୍ୟ ସମ୍ବୋଧିତ କରାଯାଏ। ପ୍ରସିଦ୍ଧ ଆମେରିକୀୟ ଲେଖକ ମାର୍କ ଟ୍ୱେନ୍ ଲେଖିଛନ୍ତି, ବାରଣାସୀ ସହରର ଇତିହାସ ପରମ୍ପରାଠାରୁ ତଥା କିମ୍ବଦନ୍ତୀଠାରୁ ମଧ୍ୟ ପୁରୁଣା। ତେବେ ଦୁଇ ନଦୀ ବରୁଣା ଏବଂ ଅସିରୁ ନାଁ ପାଇଛି ବାରଣାସୀ ସହର। ଏହି ଦୁଇ ନଦୀ ମଧ୍ୟଭାଗରେ ଅବସ୍ଥିତ କାରଣରୁ ଏହାକୁ ବାରଣାସୀ ନାମ ଦିଆଯାଇଛି, ଯାହାର ଅର୍ଥ ବରୁଣ ଏବଂ ଅସି ମଧ୍ୟରେ ଥିବା ଭୂମି। ପୌରାଣିକ ଗାଥା ଅନୁସାରେ ସ୍ୱୟଂ ଭଗବାନ ଶିବ ଏହି ସହରକୁ ରକ୍ଷା କରନ୍ତି। ଏହି ନଗରୀ ଶିବଙ୍କ ତ୍ରିଶୂଳ ଉପରେ ଥିବାରୁ ଏହାକୁ କେବେ ଧ୍ୱଂସ କରାଯାଇପାରିବ ନାହିଁ। ହିନ୍ଦୁ ଶାସ୍ତ୍ରରେ ଅନେକ ଶାସ୍ତ୍ରରେ କାଶୀର ଉଲ୍ଲେଖ ରହିଛି। ସ୍କନ୍ଦ ପୁରାଣ ଏବଂ କାଶୀ ଖଣ୍ଡରେ କୁହାଯାଇଛି, ଭଗବାନ ଶିବ ଏହି ନଗରୀକୁ ଅତ୍ୟଧିକ ଭଲ ପାଉଥିବାରୁ ଏହାକୁ ନିଜର ବାସସ୍ଥାନ ଭାବରେ ବାଛିଥିଲେ। ଧାର୍ମିକ ଶାସ୍ତ୍ର ଅନୁସାରେ କୌଣସି ବି ମହାବିପର୍ଯ୍ୟୟ ଆସିଲେ କିମ୍ବା ସମଗ୍ର ବ୍ରହ୍ମାଣ୍ଡ ଧ୍ୱଂସ ହୋଇଗଲେ ସୁଦ୍ଧା କାଶୀ ସହରର କୌଣସି କ୍ଷତି ହୋଇନାହିଁ କି ହେବ ନାହିଁ। ଏହି କାରଣରୁ ଏହାକୁ ବିଶ୍ୱର ସବୁଠାରୁ ପ୍ରାଚୀନ ନଗରୀ ଭାବରେ ବିବେଚନା କରାଯାଏ। ଭଗବାନ ଶିବ ବାବା ବିଶ୍ୱନାଥଙ୍କ ରୂପରେ କାଶୀରେ ବାସ କରନ୍ତି। କାଶୀରେ ମୃତ୍ୟୁବରଣ କଲେ ମୋକ୍ଷ ମିଳିଥାଏ ବୋଲି କୁହାଯାଏ।